Welcome dear students. ଆଜି ଏ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 36ରେ ଥିବା ଲେସନ୍ 5 If I Met ଆଲୋଚନା କରିବା। ପିଲାମାନେ, ଆସ ଆମେ ପ୍ରଥମେ ଏଇ ପଏମ୍ଟିକୁ ପଢ଼ିନେବା, ବୁଝିନେବା ଏବଂ ତାପରେ ଏ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଦେଖ, Lesson 5 If I Met. Met ମାନେ ହେଉଛି ପିଲାମାନେ, ମିଟ୍ ମାନେ ଭେଟିବା, ମେଟ୍ ମାନେ ଭେଟିଲା। If I ମେଟ୍, ଯଦି ମୁଁ ଭେଟିଲି, ବୁଝିଲା? If I ମେଟ୍ ମାନେ ହେଲା ଯଦି ମୁଁ ଭେଟିଲି। ଯଦି ମୁଁ କାହାକୁ ଭେଟିଲି, ତ ଆମେ ପଏମ୍ ପଢ଼ିଲେ ଜାଣିପାରିବା। If I met a crow, I should say caw caw. If I met a crow, ଯଦି ମୁଁ ଗୋଟିଏ କ୍ରୋ, କ୍ରୋ ମାନେ ଯଦି ଗୋଟିଏ କାଉକୁ ଭେଟିଲି, କ୍ରୋ ମାନେ ହେଲା କାଉ, ବୁଝିଲା? ତ if I met a crow, ଯଦି ମୁଁ ଗୋଟେ କାଉକୁ ଭେଟିଲି, ଆଇ ମାନେ ମୁଁ, ତ ମୁଁ କିଏ କହୁଛନ୍ତି ଏଇଟା? ଏଇଟା କବି କହୁଛନ୍ତି, ଦ ପଏଟ୍। ପଏଟ୍ ମାନେ କବି। କବି କହୁଛନ୍ତି, if I met a crow, ଯଦି ମୁଁ ଗୋଟେ କାଉକୁ ଭେଟିଲି, I should say caw caw. I should say, ମୁଁ କହିବା ଉଚିତ। କ'ଣ କହିବା ଉଚିତ? କା କା, ବୁଝିଲା? ତ ମୁଁ କା କା ମାନେ ତା ସହିତ ଯଦି ମୁଁ କଥାବାର୍ତ୍ତା ହେବି, ତାହେଲେ କା କା କହିବି, ତ ସେ ମୋ ସହିତ କଥା ହେଇପାରିବ ବା ଜାଣିପାରିବ ମୋତେ। ସେଥିପାଇଁ ମୁଁ କହିବି କା କା, ବୁଝିଲା? If I met a lamb, ଯଦି ମୁଁ ଗୋଟେ ଲ୍ୟାମ୍କୁ ଭେଟିଲି, ଲ୍ୟାମ୍ ମାନେ କ'ଣ? ଲ୍ୟାମ୍ ମାନେ ହେଲା ମେଣ୍ଢା ଛୁଆ। ଦେଖ, ଇଏ ହେଲା ମେଣ୍ଢା ଛୁଆ। Sheep, SHEP, sheep ମାନେ ମେଣ୍ଢା, ଲ୍ୟାମ୍ ମାନେ ମେଣ୍ଢା ଛୁଆ। ତ if I met a lamb, ଯଦି ଗୋଟେ ଲ୍ୟାମ୍କୁ ଭେଟିଲି, I should ସେ, ମୁଁ କହିବା ଉଚିତ ବେ ବେ, ବୁଝିଲା? ଇଏ ହେଲା ମେଣ୍ଢାର ସ୍ୱର ବେ ବେ। କ୍ରୋର ସାଉଣ୍ଡ ହେଲା କା କା, ବୁଝିଲା? ଏବଂ ଲ୍ୟାମ୍ର ସାଉଣ୍ଡ ହେଲା ବେ ବେ, ବୁଝିଲା? ତାର ଦେଖ, if I met a cow, ଯଦି ମୁଁ ଗୋଟେ କାଉକୁ ଭେଟିଲି, ଇଏ ହେଲା କାଉ, କାଉ ମାନେ ଗାଈ। ଯଦି ମୁଁ ଗୋଟେ କାଉକୁ ଭେଟିଲି, I should say moo moo, ବୁଝିଲା ପିଲାମାନେ? କାଉର ସାଉଣ୍ଡକୁ ଇଂରାଜୀରେ ମୁ ମୁ କୁହାଯାଏ। ତ ମୁ ମୁ, ବୁଝିଲା? I should say moo moo. If I met a dove, ଯଦି ମୁଁ ଗୋଟେ ଡୋଭ୍, ଗୋଟେ କପୋତ, ଯଦି ଗୋଟେ କପୋତକୁ ଭେଟିଲି, ବୁଝିଲା? I should say coo coo, ମୁଁ କୁ କୁ କହିବା ଉଚିତ, ବୁଝିଲା? If I met a dog, ଯଦି ମୁଁ ଗୋଟେ ଡଗ୍କୁ ଭେଟିଲି, ଯଦି ଗୋଟେ କୁକୁରକୁ ଭେଟିଲି, ବୁଝିଲା? ଇଏ ହେଲା ଡଗ୍। ଯଦି ଗୋଟେ ଡଗ୍କୁ ଭେଟିଲି, I should say boo ଓ, ବୁଝିଲା? ବୋ ଓଟା ହେଉଛି ଡଗ୍ର sound. If I met a cat, ମୁଁ ଯଦି ଗୋଟେ କ୍ୟାଟ୍କୁ ଭେଟିଲି, ଗୋଟେ ବିରାଡ଼ିକୁ ଭେଟିଲି, I should say meow. ମ୍ୟାଉଟା ହେଉଛି କ୍ୟାଟ୍ର ସାଉଣ୍ଡ। ତ I should ସେ, ମୁଁ କ'ଣ କହିବା ଉଚିତ? I should say meow. If I met a crocodile, ମୁଁ ଯଦି ଗୋଟେ କ୍ରୋକୋଡାଇଲ୍କୁ ଭେଟିଲି, କ୍ରୋକୋଡାଇଲ୍ ମାନେ କ'ଣ? କୁମ୍ଭୀର। If I met a crocodile, what should I say? ମୁଁ କ'ଣ କହିବା ଉଚିତ? What should I say? Why, nothing at all. Nothing at all ମାନେ ମୁଁ କିଛି କହିବି ନାହିଁ। I should just run away. I should just run away. ମୁଁ କେବଳ ଦୌଡ଼ିକି ପଲେଇଯିବି। ମୁଁ କେବଳ ଦୌଡ଼ିକି ପଲେଇଯିବା ଉଚିତ। ପିଲାମାନେ, କ୍ରୋକୋଡାଇଲ୍ କ'ଣ କରିବ? ମଣିଷକୁ ଆଟାକ୍ କରିବ, ଖାଇ କାମୁଡ଼ି ଦେବ, ବୁଝିଲା? ସେଥିପାଇଁ ପଏଟ୍ କହିଛନ୍ତି, କ୍ରୋକୋଡାଇଲ୍ ସହିତ କଥାବାର୍ତ୍ତା ମୁଁ ହେବି ନାହିଁ, କିଛି କହିବି ନାହିଁ। ନଥିଙ୍ଗ ଏଟ୍ ଅଲ୍, କିଛି କହିବି ନାହିଁ। I should just run away, ମୁଁ କେବଳ ଦୌଡ଼ିକି ପଲେଇଯିବା ଉଚିତ, ବୁଝିଲା? ଆଉ ଥରେ ପଢ଼ିନେବା ଦେଖ। If I met a crow, I should say caw caw. If I met a lamb, I should say baa baa. If I met a cow, I should say moo moo. If I met a dove, I should say coo coo. If I met a dog, I should say boo oo. If I met a cat, I should say meow. If I met a crocodile, what should I say? Why, nothing at all. I should just run away. ପିଲାମାନେ, ଏଭଳିଆ ତୁମେ ବଡ଼ ପାଟିରେ ପଏମ୍କୁ ପଢ଼ି ଅଭ୍ୟାସ କରିବ। ବର୍ତ୍ତମାନ ଆକ୍ଟିଭିଟି 1 କରିବା। ଦେଖ, Match the animals under A and birds under A with their sounds under B. One is done for you. ପିଲାମାନେ, କଲମ ଏରେ କେତେ ଗୁଡ଼ିଏ ଆନିମଲ୍ସ ଆଣ୍ଡ ବାର୍ଡ଼ସ୍ ଅଛନ୍ତି, ବୁଝିଲା? ଏବଂ କଲମ ବିରେ ସେମାନଙ୍କର ସାଉଣ୍ଡସ୍ ଅଛି। ତାକୁ ଆମେ ମ୍ୟାଚ୍ କରିବା। ଯେମିତି କ୍ରୋ, କ୍ରୋ ମ୍ୟାଚ୍ କରାହେଇଛି କା କା, ବୁଝିଲା? କ୍ରୋ କା କା କରେ, ତ କ୍ରୋ ସହିତ କା କାକୁ ମ୍ୟାଚ୍ କରାହେଇଛି। ତ ଦେଖ, ପଏମ୍ରେ ଆମେ ପଢ଼ିଲେ ଲ୍ୟାମ୍। ଲ୍ୟାମ୍ ସେ ମେଣ୍ଢା ଛୁଆ କ'ଣ କହେ? ବେ ବେ, ବୁଝିଲା? ତ ବେ ବେ ସହିତ ମ୍ୟାଚ୍ କରିବା। ଦେଖ, ଡୋଭ୍, ଡୋଭ୍ ମାନେ କପୋତ କ'ଣ କରେ? କୁ କୁ। ପିଲାମାନେ, ଏଠି କ୍ୱାକ୍ ଦେଇଛି, ଏ କ୍ୱାକ୍ଟା ହେବନି, କ୍ୱାକ୍ଟା actually duck, DUCK duck. Duck ମାନେ ବତକ। ବତକର ସାଉଣ୍ଡକୁ ଆମେ କ୍ୱାକ୍ ବୋଲି କହିବା। କିନ୍ତୁ ଡୋଭ୍, ଡୋଭ୍ କ'ଣ କରେ? କୁ କୁ, ବୁଝିଲା? କୁ କୁ ଲେଖିଦେବ। ଫ୍ରଗ୍, ଫ୍ରଗ୍ କ'ଣ କରେ? କ୍ରୋକ୍, କ୍ରୋକିଂ କରେ, ବୁଝିଲା?
ଏବଂ ଲାୟନ୍ କ'ଣ କରେ? ରୋର୍, ଗର୍ଜନ କରେ। ତାପରେ Activity 2, fill in the blanks choosing the correct option. A, the crow says dash. କାଉ କ'ଣ କରେ? କ'ଣ କହେ? କା କା। ତ ଏଠି ଆମେ ଲେଖିବା କା କା, CAA, କା କା, ବୁଝିଲା? କା କା କରେ। ବିରେ I in the poem is used for the dash. I, ମୁଁ ଯେଉଁ କୁହାହେଇଛି, ଆଇ ମାନେ ମୁଁ। ମୁଁ କିଏ କହିଛନ୍ତି? ଦ ପୋଏଟ୍। ତ ଫର୍ the poet ଲେଖିବା, କବି କହିଛନ୍ତି ମୁଁ ବୋଲି, ବୁଝିଲା? Number C, dash says coo coo. Coo coo କିଏ କହେ? ଦ ଡୋଭ୍, କପୋତ କହେ, ଦ ଡୋଭ୍। ତ the dove, DOVE, the dove says coo coo. Number D, the dog says dash. Dog କ'ଣ କହେ? ତ BOW, bo O, WOW, bow O. Activity 3, match A with B, one is done for you. ଦେଖ, ଲିଭ୍ସ ଇନ୍ ୱାଟର ମାନେ କଲମ ଏରେ କେତେ ଗୁଡ଼ିଏ ଆନିମଲ୍ସ ଅଛନ୍ତି। ଲିଭ୍ସ ଇନ୍ ୱାଟର ମାନେ ପାଣିରେ ରହନ୍ତି, କେଉଁମାନେ ପାଣିରେ ରହନ୍ତି ଲେଖିବା। Lives both in water and land, ଯେଉଁମାନେ ୱାଟର ଏବଂ ଲ୍ୟାଣ୍ଡ ମାନେ ଜମିରେ ଏବଂ ଜଲରେ ଉଭୟ ସ୍ଥାନରେ ରହିପାରନ୍ତି, ତାକୁ ଆମେ ଏଠି ମ୍ୟାଚ୍ କରିବା। ଲିଭ୍ସ ଅନ୍ ଲ୍ୟାଣ୍ଡ, ଯେଉଁମାନେ କେବଳ ଲ୍ୟାଣ୍ଡ ବା ଜମିରେ ରହନ୍ତି, ତାକୁ ଏଠି ମ୍ୟାଚ୍ କରିବା। ତ ଦେଖ, ଫିସ୍, ଫିସ୍ ମାନେ ମାଛ, ମାଛକୁ ଲିଭ୍ସ ଇନ୍ ୱାଟର, କେବଳ ପାଣିରେ ରହିପାରେ। ତାପରେ ଟାଇଗର, ଟାଇଗର କ'ଣ? Lives on land. ତାପରେ ଫ୍ରଗ୍, ଫ୍ରଗ୍ କ'ଣ? Lives both in water and on land. Frog ମାନେ ବେଙ୍ଗ ଉଭୟ ସ୍ଥାନରେ ରହିପାରେ। ଗୋଟ୍ ଲିଭ୍ସ ଅନ୍ ଲ୍ୟାଣ୍ଡ, ଛେଳି କେବଳ ଜମିରେ ରହିପାରେ। ସ୍ନେକ୍, ସ୍ନେକ୍ ଉଭୟ ସ୍ଥାନରେ ରହିପାରେ, ବୁଝିଲା? ଦେଖିଥିବ ସାପମାନେ ପାଣି ମଧ୍ୟ ରହନ୍ତି, ବାହାରେ ମଧ୍ୟ ଥାଆନ୍ତି। ତ lives both in water and on land. Elephant, elephant ହାତୀ କେବଳ ଲ୍ୟାଣ୍ଡ ରହିପାରିବ। କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ମଧ୍ୟ ଜଳସ୍ଥଳ ଉଭୟ ସ୍ଥାନରେ ରହିପାରେ। Lives both in water and on land, ବୁଝିଲା? ତାପରେ ପିଲାମାନେ ଆକ୍ଟିଭିଟି 4 ଦେଖ, match animals under A with their living places under B. ପିଲାମାନେ, ଇଂରାଜୀରେ ଆନିମଲ୍ସ ମାନଙ୍କର ଲିଭିଂ ପ୍ଲେସ୍ ବା ରହିବା ସ୍ଥାନକୁ ମଧ୍ୟ ଅଲଗା ଅଲଗା ଶବ୍ଦ ଅଛି, ତା ପାଇଁ ଅଲଗା ଅଲଗା ୱାର୍ଡ଼ ଗୁଡ଼ାକ ଅଛି। ଯେମିତି ଦେଖ, ଆମେ ମ୍ୟାଚ୍ କରିବା। କାଓ, କାଓ ଯେଉଁଠାରେ ରହେ ତାକୁ ଆମେ କହିବା BARN, ବାର୍ନ, ବୁଝିଲା? ତାପରେ ରେବିଟ୍, ଠେକୁଆ ଯେଉଁଠାରେ ରହେ ତାକୁ କହିବା ବରୋ, ବୁଝିଲା? ବରୋ। ବାର୍ଡ଼ ମାନେ ପକ୍ଷୀ ଯେଉଁଠାରେ ରହନ୍ତି ତାକୁ କହିବା ନେଷ୍ଟ, ନେଷ୍ଟ ବୋଲି କହିବା, ବୁଝିଲା? ହର୍ସ ଯେଉଁଠାରେ ରହେ ତାକୁ କହିବା ଷ୍ଟେବୁଲ୍, ବୁଝିଲା? ଏବଂ ଲାୟନ୍ ଯେଉଁଠାରେ ରହେ ତାକୁ କହିବା ଡେନ୍, ଡେନ୍। ଏଭଳିଆ ୱାର୍ଡ଼ ଗୁଡ଼ାକ ଅଛି। ଡେନ୍ ମାନେ ଗୁମ୍ଫା, ବୁଝିଲା? ନେଷ୍ଟ ମାନେ ବସା, ଏଭଳି ଆମେ କହୁଛୁ ପକ୍ଷୀର ବସାକୁ। ତ ଏଇଭଳିଆ ଅଲଗା ଅଲଗା ସ୍ଥାନର ନାଁ ମାନେ ଅଛି। Activity 5, answer the following questions in the space given below for each. ଆମେ ଆନ୍ସର୍ ଦେବା। Who are there in this poem? ଏଇ ପଏମ୍ରେ କିଏ କିଏ ଅଛନ୍ତି? ତ ଦେଖ, ଏଇ ପଏମ୍ରେ କିଏ କିଏ ଅଛନ୍ତି? କ୍ରୋ, କାଉ ଅଛି, ବୁଝିଲା? ଲ୍ୟାମ୍ ଅଛି, ତାପରେ କାଓ, କାଉ ଅଛି, ଡୋଭ୍, ଡୋଭ୍ ଅଛି, ଡଗ୍ ଅଛି, ବୁଝିଲା? ତାପରେ କ୍ୟାଟ୍ ଅଛି, ବୁଝିଲା? କ୍ରୋକୋଡାଇଲ୍ ଅଛି। ତ ଲେଖିଲେ ପିଲାମାନେ, there are the crow, lamb, cow, dove, dog, cat and crocodile in the poem. Number Byre, what birds does the poet talk about? କବି କେଉଁ କେଉଁ ବାର୍ଡସ୍ ବିଷୟରେ କହିଛନ୍ତି? ତ ପିଲାମାନେ ଦେଖିଲେ, କବି କ୍ରୋ, କ୍ରୋ ମାନେ କାଉ, ତାପରେ ଡୋଭ୍, ଡୋଭ୍ ମାନେ ହେଲା କପୋତ, ଦୁଇଟି ବାର୍ଡସ୍ ବିଷୟରେ କହିଛନ୍ତି। ଆମେ ଲେଖିଲେ the poet talks about crow and dove, କାଉ ଏବଂ ଡୋଭ୍ ମାନେ କପୋତ। ନମ୍ବର ସି ହେଲା, write the names of animals that live on land. Write the names of animals that live on land. ଯେଉଁମାନେ ଲ୍ୟାଣ୍ଡ ବା ଜମି ଉପରେ କେବଳ ରହନ୍ତି, ସେଇଭଳିଆ ଆନିମଲ୍ସ ବା ପଶୁମାନଙ୍କର ନାଁ ଲେଖ ବୋଲି କହିଛି। ତ the animals that live on land are cow, tiger, elephant, lion, horse, rabbit, fox, dog, cat, etcetera. Etcetera ମାନେ ଇତ୍ୟାଦି, ବୁଝିଲା? ଆମେ ଆଉ ବି ଲେଖିପାରିବା ଯେଉଁ ଏନିମଲ୍ ମାନେ ଲ୍ୟାଣ୍ଡରେ ରହନ୍ତି। ତାପରେ number D, which animals live in water? ତ ଦେଖ, the animals that live in water are fish, crab, dolphin, seal, whale, shark, shell, etcetera. ପିଲାମାନେ, ଫିସ୍ ମାଛ, କ୍ରାବ୍ ମାନେ କଙ୍କଡ଼ା, ଡଲଫିନ୍ ଜାଣିଛ, ସିଲ୍, ହ୍ୱେଲ୍ ତିମି ମାଛ ଯେଉଁ, ତାରେ ସାର୍କ, ତାରେ ସେଲ୍ ମାନେ ଗେଣ୍ଡା, ବୁଝିଲା? ଏଭଳିଆ ଜନ୍ତୁ ଗୁଡ଼ାକ ସବୁ ୱାଟର ବା ପାଣି ଭିତରେ ରହନ୍ତି। E number, which of the animals sound do you like most? କେଉଁ ଆନିମଲ୍ସର sound do you like most, ତୁମକୁ ବେଶୀ ଭଲ ଲାଗେ, ବୁଝିଲା? ତ ପିଲାମାନେ, ପ୍ରଶ୍ନରେ ଯଦି ବାର୍ଡ଼ କହିଥାନ୍ତା, ଆମେ କୋଇଲି ଲେଖିଥାନ୍ତା, ନାଇଁ?
କୁକୁ ବାର୍ଡ଼ର ଭଲ ଲାଗେ ବାର୍ଡ଼ସ୍ ମାନଙ୍କର, କିନ୍ତୁ ଏନିମଲ୍ସ କହିଛି ପଶୁ। ତ ଆମେ ଲେଖିବା ମନେକର କାଓ ଲେଖିବା। I like the sound of cow, ମାନେ ଗାଈର ଶବ୍ଦ ମୋତେ ଭଲ ଲାଗେ, ବୁଝିଲା? ତୁମେ ଅନ୍ୟ ବି ଲେଖିପାରିବ, ଅନ୍ୟ ଆନିମଲ୍ର ନାଁ ମଧ୍ୟ ଲେଖିପାରିବ। ତ ପିଲାମାନେ, ଆଜି ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 36ରୁ 38 If I Met ପାଠର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।